ବାତ୍ୟା ଦାନାକୁ ନେଇ ଆସିଲା ବଡ଼ ଅପଡେଟ୍, ବଦଳିଯିବ ଗତିପଥ। ପଶ୍ଚିମବଙ୍ଗରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ନିଆଗଲା ସୁରକ୍ଷିତ ସ୍ଥାନ। ଘୂର୍ଣ୍ଣିବଳୟ ଦାନାର ବିପଦକୁ ଦୃଷ୍ଟିରେ ରଖି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସରକାର ବିଶେଷ ପ୍ରସ୍ତୁତି ଚଳାଉଛନ୍ତି। ଶୁକ୍ରବାର ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ବନ୍ଦ ରହିଛି। ଟ୍ରେନ୍ ଏବଂ ବିମାନ ସେବା ମଧ୍ୟ ବାତିଲ ହୋଇଛି। ପଶ୍ଚିମବଙ୍ଗ ସରକାର ଗୁରୁବାର ଘୋଷଣା କରିଛନ୍ତି ଯେ, ଅର୍ଥାତ୍ ଆଜି ଘୋଷଣା କରିଛନ୍ତି ଯେ, ଦାନାର ପ୍ରଭାବକୁ ଦେଖି 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଶୁକ୍ରବାର ସକାଳେ, ଅର୍ଥାତ୍ କାଲି, ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଦୃଷ୍ଟିରେ ରଖି 80,000ରୁ ଅଧିକ ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତରିତ କରିଛନ୍ତି। ବାତ୍ୟା ଦାନା ସ୍ଥଳଭାଗ ଆଡ଼େ ମାଡ଼ି ଆସୁଛି। ଘଣ୍ଟା ପ୍ରତି 10 କିମି ବେଗରେ ଗତି କରୁଛି। ଏହା ଗୁରୁବାର ରାତି, ଅର୍ଥାତ୍ ଆଜି ରାତିଠାରୁ କାଲି ସକାଳ ପର୍ଯ୍ୟନ୍ତ ଭିତରକନିକା ଓ ଧାମରା ଠାରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 100ରୁ 110 କିମି ରହିବ। ଏଥିସହ ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ପଦକ୍ଷେପ। ବାତ୍ୟା ଦାନା ପ୍ରଭାବରେ 11 ଜିଲ୍ଲାର 60 ବ୍ଲକ ବିଶେଷ ପ୍ରଭାବିତ ହେବ। ଏଥିସହ 12ଟି ସହରାଞ୍ଚଳ ପ୍ରଭାବିତ ହେବ। ପ୍ରଭାବିତ ହେବାକୁ ଥିବା ଗାଁର ସଂଖ୍ୟା 2161ଟି ଅଟେ। ପାଖାପାଖି 4 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବେ। ଜିରୋ କାଜୁଆଲିଟିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 3.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି। 4756 ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶେଷଜ୍ଞଙ୍କ ମତରେ ଦାନାର ଆଖି ନାହିଁ। ଏପଟେ ଏହା ଲ୍ୟାଣ୍ଡଫଲ୍ କରିବାରେ ବିଳମ୍ବ ହେଉଥିବାରୁ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଏହା ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବା ସହ ତାଣ୍ଡବ ରଚିପାରେ। ଲ୍ୟାଣ୍ଡଫଲ୍ ବେଳେ ଏହା ସାମାନ୍ୟ କର୍ଭ ହୋଇଥିବାରୁ ଗତିପଥ ବଦଳାଇପାରେ ବୋଲି ଏହା ଆଲୋଚନା କରାଯାଉଛି। ହେଲେ ଏହାକୁ ପାଣିପାଗ ବିଭାଗ ଖଣ୍ଡନ କରିଛନ୍ତି। ଲୋକେ ଏହାର ଗତିପଥକୁ ନେଇ ଭୟଭୀତ ନ ହେବା ସହ ଏହା ପ୍ରାୟତଃ ଓଡ଼ିଶାର ଉପକୂଳରେ ସ୍ଥଳଭାଗ ଛୁଇଁ କରି ଯିବ ବୋଲି କୁହାଯାଉଛି।